ହାଇ, ହ୍ୟାଲୋ, ନମସ୍ତେ। ମୁଁ ଆପଣମାନଙ୍କ ଆଙ୍କର ରକ୍ସାର ରାଜ। ବର୍ତ୍ତମାନ ମୁଣ୍ଡଳି ବ୍ରିଜ୍ରେ ଅଛି ଏବଂ ଆଜି ନାଟକ ଅଧରାତିର ସାଥୀ ନାଟକ ସାରି ଫେରୁଛି ଘରକୁ। ଗଲାବେଳେ ଦେଖିଲି ବାଟରେ ଏକ ସୁନ୍ଦର ସୂର୍ଯ୍ୟ ଉଦୟ ଏବଂ ଡଙ୍ଗାରେ ଧରୁଛନ୍ତି ମାଛ ଭାଇମାନେ। ମୁଣ୍ଡଳି ବ୍ରିଜ୍ରେ ଏ ମାଛ ଧରୁଛନ୍ତି ଭାଇମାନେ। ତ ଏଇଠି ଟିକେ ଆଉ ଏ ଡଙ୍ଗାରେ ସବୁ ଧରୁଛନ୍ତି ମାଛ, ସବୁ ଧରୁଛନ୍ତି ମାଛ। ଏବଂ ଏଇଠି ଟିକେ ଅଟକି ଗଲି ଏବଂ ଦେଖୁଛି ଆଉ ବଢ଼ିଆ ହେଇଛି।
ନିବେଦନ ରଖିବି ସମସ୍ତଙ୍କୁ, ନିବେଦନ ରଖିବି ମା କଳାପାଟ ଯାତ୍ରା କମିଟି ତରଫରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ନିବେଦନ ରଖିବି ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଲମ୍ବୋଦର ସାର୍ଙ୍କୁ ରିବନ କାଟି ଯାତ୍ରା ମଞ୍ଚକୁ ଉଦ୍ଘାଟନ କରିବା ପାଇଁ ନିବେଦନ ରଖିବି ଗୋଟେ ଜୋରଦାର କରତାଳି ପାଇଁ। ନିବେଦନ ରଖିବି ଗୋଟେ ଜୋରଦାର କରତାଳି ଉଦ୍ଘାଟନ କରିବା ପାଇଁ ଆଜିର ଏହି ମଞ୍ଚକୁ। ମା କଳାପାଟ ଯାତ୍ରା କମିଟି ସଦେଇ ମିଳିଲା ଏହି ମଞ୍ଚ, ନିଆରା ମଞ୍ଚ, କଳାକୁ ସମ୍ମାନ ଦେଉଥିବା ମଞ୍ଚ। ପ୍ରଥମ ଅନୁଷ୍ଠାନରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆପଣମାନଙ୍କୁ ଯେଉଁ କାର୍ଯ୍ୟକ୍ରମ ଭେଟି ଦେଉଛି ଏବଂ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଓଡ଼ିଶା ଜଲିଉଡ଼ ଜଗତର ସୁପରିଚିତ ଚେହେରା, ଦର୍ଶକମାନଙ୍କ ହୃଦୟକନ୍ଦରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିବା ସେ କଳାକାର ପିୟୁଷ ତ୍ରିପାଠୀ ଆପଣମାନେ ମଞ୍ଚ ଉପରେ ଦେଖୁଛନ୍ତି। ତାଙ୍କୁ ଗୋଟେ ଜୋରଦାର କରତାଳି ପୁନର୍ବାର ନିବେଦନ ରଖିବି ସମସ୍ତଙ୍କ ପାଖରୁ। ନିବେଦନ ରଖିବି ଆଜିର ମୁଖ୍ୟ ଅତିଥି ଅଭିମନ୍ୟୁ ଲମ୍ବୋଦର ସାର୍ଙ୍କୁ, ସେ ତାଙ୍କର ସଂକ୍ଷିପ୍ତ ଅଭିଭାଷଣ ରଖିବେ।
ଶୁଭ ସନ୍ଧ୍ୟା। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ସରେଇବେରେଣୀ ଗ୍ରାମର ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କର ପଦାରବିନ୍ଦରେ ତଥା କଳାପାଟ ଦେବୀଙ୍କର ଚରଣାଶ୍ରିତ ହୋଇ ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଆମେ ସମସ୍ତେ ଏହି ତୁଳସୀ ଗଣନାଟ୍ୟର ମଞ୍ଚାସୀନ କରିଥିବା ନାଟକକୁ ଉପଭୋଗ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଏଥିପାଇଁ ଯେଉଁମାନଙ୍କର ଅବଦାନ ଅଛି, ସେମାନେ କଳାପାଟ ସଂଘ ତରଫରୁ ସେଇ ପିଲାମାନଙ୍କର ଉଦ୍ୟୋଗରେ ଏଇ ଯେଉଁ ମଞ୍ଚ ଆଜି ଦେଖିବାକୁ ଆପଣ ପାଉଛନ୍ତି, ସେମାନଙ୍କର କଷ୍ଟ ଏବଂ ପ୍ରଥମ କରି ଏହି ନାଟ୍ୟ ଏଇ ମଞ୍ଚରେ ସେମାନେ ମଞ୍ଚସ୍ଥ କରିବାକୁ ଯାଉଛନ୍ତି। ସେମାନଙ୍କର କଷ୍ଟସାଧ୍ୟ ଏବଂ ନିଷ୍ଠାପରତା ଏବଂ ମନୋରଞ୍ଜନ ନିମିତ୍ତ କାର୍ଯ୍ୟକ୍ରମକୁ ଆମେ ସରେଇବେରେଣୀ ତରଫରୁ, ଏ ଅଞ୍ଚଳ ତରଫରୁ ତାଙ୍କୁ ସ୍ୱାଗତ କରୁଛୁ, କରତାଳ ଦେଇ ସେମାନଙ୍କୁ ଉତ୍ସାହିତ କରୁଛୁ। ଏଭଳି କାର୍ଯ୍ୟକ୍ରମ ତାଙ୍କର ପରବର୍ତ୍ତୀ ଷ୍ଟେଜରେ ସେମାନେ ଆଗକୁ ବଢ଼ାନ୍ତୁ ଏବଂ ସମାଜ ସେବା କରିବାରେ ମନୋଯୋଗ କରନ୍ତୁ। 3 ଦିନ ଧରି ଚାଲିବ, ଆପଣମାନେ ଏହାକୁ ଉପଭୋଗ କରିବେ। ମୁଁ ଆଉ ଗୋଟେ ଅନୁରୋଧ ରକ୍ଷା କରିବି ଯେ କୋଣ ଅନୁକୋଣରୁ ଆସିଥିବା ଦର୍ଶକ ବନ୍ଧୁମାନେ ବହୁ ଦୂରରୁ ଆସିଛନ୍ତି। ସେମାନେ ଏଇ ନାଚର ଯେଉଁ ମାର୍ମିକ ଶ୍ରେଷ୍ଠତ୍ୱ, ତାକୁ ହିଁ ପ୍ରତିପାଦନ କରିବେ ଏବଂ ସେମାନଙ୍କୁ ମଧ୍ୟ ଉତ୍ସାହିତ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଏତିକି ବକ୍ତବ୍ୟ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ନିବେଦନ ରଖିବି ସପ୍ତଶଯ୍ୟା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଭିମନ୍ୟୁ ବେହେରାଙ୍କୁ ତାଙ୍କର ସଂକ୍ଷିପ୍ତ ଅଭିଭାଷଣ ରଖିବା ପାଇଁ।
ମନ ଜୁରେ ଲୁହ ଝରେ, ମନ ଜୁରେ ଲୁହ ଝରେ, ନିଜର କଟ ଦୂରକୁ ଦୂରେ। ମନ ଜୁରେ ଲୁହ ଝରେ, ନିଜର କଟ ଦୂରକୁ ଦୂରେ। ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି। ଅଚିହ୍ନା ଜଣା ଅତିଥି, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।